ଆଜି ହେଉଛି ଭାଲେଣ୍ଟାଇନ୍ସ ଡେ। ଗୋଲାପ ଦିଆନିଆରୁ ଆରମ୍ଭ ହୋଇଥିବା ପ୍ରେମ ସପ୍ତାହର ଆଜି ଶେଷ ଦିନ। ଗୋଲାପ ହେଉଛି ପ୍ରେମର ପ୍ରତୀକ, ତେଣୁ ଏହି ଗୋଲାପ ଫୁଲ ଦିଆନିଆରୁ ପ୍ରେମ ଆରମ୍ଭ ହୋଇଥାଏ। ଗୋଲାପ ଦେଇ ନିଜର ଭଲ ପାଇବାକୁ ପ୍ରକାଶ କରିଥାନ୍ତି ପ୍ରେମୀ ଯୁଗଳ। ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ଭାଲେଣ୍ଟାଇନ୍ ଡେକୁ ନେଇ ବେଶ୍ ଉତ୍ସୁକତା ଦେଖିବାକୁ ମିଳିଥାଏ। ଆଜିର ଦିନରେ ନିଜ ମନର ମଣିଷକୁ ହୃଦୟର କଥା କହିଥାନ୍ତି ପ୍ରେମ ପକ୍ଷୀ। ହୋଟେଲ, ରେସ୍ତୋରାଁ, ସପିଂ ମଲ୍, ପାର୍କରେ ପ୍ରେମୀ ଯୁଗଳଙ୍କ ଭିଡ଼ ଜମିଥାଏ। ପରସ୍ପରକୁ ଉପହାର ଦିଆନିଆ ହୁଏ। ଭାଲେଣ୍ଟାଇନ୍ ଡେ ପାଇଁ କେକ୍ର ବି ବେଶ୍ ଚାହିଦା ରହିଛି। ଭାଲେଣ୍ଟାଇନ୍ସ ଡେରେ ଦୋକାନୀମାନେ ସ୍ପେଶାଲ କେକ୍ ପ୍ରସ୍ତୁତ କରିଥାନ୍ତି। ହାର୍ଟ ସେପ୍ର କେକ୍ ଅଧିକ ପସନ୍ଦ କରନ୍ତି ପ୍ରେମୀ ଯୁଗଳ। ଆଜି ହେଉଛି ଭାଲେଣ୍ଟାଇନ୍ସ ଡେ। ଗୋଲାପ ଦିଆନିଆରୁ ଆରମ୍ଭ ହୋଇଥିବା ପ୍ରେମ ସପ୍ତାହର ଆଜି ଶେଷ ଦିନ। ଗୋଲାପ ହେଉଛି ପ୍ରେମର ପ୍ରତୀକ, ତେଣୁ ଏହି ଗୋଲାପ ଫୁଲ ଦିଆନିଆରୁ ପ୍ରେମ ଆରମ୍ଭ ହୋଇଥାଏ। ଗୋଲାପ ଦେଇ ନିଜର ଭଲ ପାଇବାକୁ ପ୍ରକାଶ କରିଥାନ୍ତି ପ୍ରେମୀ ଯୁଗଳ। ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ଭାଲେଣ୍ଟାଇନ୍ ଡେକୁ ନେଇ ବେଶ୍ ଉତ୍ସୁକତା ଦେଖିବାକୁ ମିଳିଥାଏ। ଆଜିର ଦିନରେ ନିଜ ମନର ମଣିଷକୁ ହୃଦୟର କଥା କହିଥାନ୍ତି ପ୍ରେମ ପକ୍ଷୀ। ହୋଟେଲ, ରେସ୍ତୋରାଁ, ସପିଂ ମଲ୍, ପାର୍କରେ ପ୍ରେମୀ ଯୁଗଳଙ୍କ ଭିଡ଼ ଜମିଥାଏ। ପରସ୍ପରକୁ ଉପହାର ଦିଆନିଆ ହୁଏ। ଭାଲେଣ୍ଟାଇନ୍ ଡେ ପାଇଁ କେକ୍ର ବି ବେଶ୍ ଚାହିଦା ରହିଛି। ଭାଲେଣ୍ଟାଇନ୍ସ ଡେରେ ଦୋକାନୀମାନେ ସ୍ପେଶାଲ କେକ୍ ପ୍ରସ୍ତୁତ କରିଥାନ୍ତି। ହାର୍ଟ ସେପ୍ର କେକ୍ ଅଧିକ ପସନ୍ଦ କରନ୍ତି ପ୍ରେମୀ ଯୁଗଳ।